ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗେତ୍ସେମାନେ ବଗିଚାକୁ ଗଲେ ପ୍ରାର୍ଥନା କରିବା ପାଇଁ। ସେଠାରେ ସେ ତିନି ଥର ପ୍ରାର୍ଥନା କଲେ ଏବଂ ଆସୁଥିବା ସମସ୍ତ ଘଟଣା ତାଙ୍କ ଜୀବନରେ ସେ ଦେଖିପାରିଲେ, ଜାଣିପାରିଲେ ଏବଂ ସେଇ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ଜାଣିପାରି, ଦେଖିପାରି ତାହାଙ୍କର ଶରୀରରୁ, ମସ୍ତକରୁ, କପାଳ ଝାଳ ପରି ରକ୍ତ ବହିବାକୁ ଲାଗିଲା। କାରଣ ସେଇ ଦୃଶ୍ୟ କେତେ କଦର୍ଯ୍ୟ ଥିଲା, କେତେ ଯନ୍ତ୍ରଣାଦାୟକ ଥିଲା। ତାପରେ ପରେ ପରେ ଏକ ସୈନିକ ଦଳ ଆସି ତାହାଙ୍କ ନିକଟରେ ଆସି ପହଞ୍ଚିଲେ ଆଉ ସେମାନଙ୍କ ସହିତ ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଯିହୁଦା। ସେ ଆସିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ନିଜର ଛାତିକୁ ଛାତି ମିଶାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗାଲରେ ସେ ଚୁମ୍ବନ ଦେଲେ। ଆଉ ସେଇ ଚୁମ୍ବନ ମଧ୍ୟରେ ଏକ ବଡ଼ ରହସ୍ୟ ଲୁଚି ରହିଥିଲା ମୋର ପ୍ରିୟ। ଏହି ଚୁମ୍ବନ ଏକ କଦର୍ଯ୍ୟ ଅଟେ। ଚୁମ୍ବନ ଏକ ଆଶ୍ଚର୍ଯ୍ୟଜନକ ବିଶ୍ୱାସଘାତକର କାହାଣୀକୁ ସେ ସୃଷ୍ଟି କରେ। ଆଉ ସେଇ ଚୁମ୍ବନ ସ୍ପର୍ଶରେ ପ୍ରଭୁ ଯୀଶୁ କହିଲେ, "ଯିହୁଦା, ତୁମେ କଣ ସତରେ ମତେ ଚୁମ୍ବନ ଦେଲ? ଏହା କଣ ତୁମର ଆତ୍ମିକ ଚୁମ୍ବନ ଅଟେ? ଏହା କଣ ତୁମର ପ୍ରେମର ଚୁମ୍ବନ ଅଟେ? କିନ୍ତୁ ତୁମେ ଆଜି ଏହି ଚୁମ୍ବନ ବଦଳରେ ମତେ ଧରାଇ ଦେଲ ଶତ୍ରୁ ହସ୍ତ। ଏହି ଚୁମ୍ବନର ପ୍ରତିବଦଳରେ ତୁମେ ସୈନିକମାନଙ୍କୁ ନେଇ ମୋ ନିକଟକୁ ଆସିଛ। ତୁମେ କେମିତି ମତେ ଧୋକା ଦେଇପାରିଲ? ତୁମେ କେମିତି ମତେ ବିଶ୍ୱାସଘାତକ କରିପାରିଲ? ଯିହୁଦା, ତୁମେ କୁହ, ତୁମେ ମୋ ସହିତ ଦୀର୍ଘ 3.5 ବର୍ଷ ରହିଲ। 3.5 ବର୍ଷ ମୋ ସହିତ ଖାଇଲ, ମୋ ସହିତ ବୁଲିଲ, ମୋ ସହିତ ତୁମେ ସେବା କଲ, ମୋ ସାଙ୍ଗରେ ତୁମେ ଶୋଇଲ। ଗୋଟିଏ ରୋଟିକୁ ଖଣ୍ଡ ଖଣ୍ଡ କରି ଆମେ ଖାଇଛୁ। ତାରି ପ୍ରତିବଦଳରେ ତୁମେ କରିପାରିଲ ବିଶ୍ୱାସଘାତକତା। ତୁମ ଚୁମ୍ବନର ପ୍ରତିଫଳ କଣ ଏତେ ଯନ୍ତ୍ରଣାଦାୟକ, ଏତେ କଷ୍ଟଦାୟକ? ତୁମେ ବରଂ ଦୂରରୁ ଠିଆ ହୋଇ ଲୁଚି ତୁମେ କହିପାରିଥାନ୍ତ, ଏଇ ଦେଖ, ସେ ହେଉଛି ପ୍ରଭୁ ଯୀଶୁ, ତୁମେ ତାଙ୍କୁ ଯାଇ ଧର। କିନ୍ତୁ ତୁମେ ଆଜି ମତେ ଚୁମ୍ବନ ଦେଇ ଯେଉଁ ବିଶ୍ୱାସଘାତକତାର, ବନ୍ଧୁତ୍ୱର ଯେଉଁ ପ୍ରମାଣ ତୁମେ ଦେଲ, ତାହା ଯନ୍ତ୍ରଣାଦାୟକ। ତଥାପି ମୁଁ ତୁମକୁ କ୍ଷମା କରୁଛି। ତଥାପି ମୁଁ ତୁମକୁ କ୍ଷମା କରୁଛି। ଆଉ ଏହି ସମୟରେ ସଙ୍ଗେ ସଙ୍ଗେ ସୈନିକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରି, ସେ ସୈନିକମାନେ ଭାବୁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୌଡ଼ିକି ପଳାଇଯିବେ। ମାତ୍ର ଦେଖ, ପ୍ରଭୁ ଯୀଶୁ ଠିଆ ହୋଇଛନ୍ତି ସେଇ ସ୍ଥାନରେ, ଘୁଞ୍ଚି ନାହାନ୍ତି ସେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ଜୋରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭିଡ଼ି ଧରିଛି, କାରଣ କାଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୌଡ଼ି ପଳାଇଯିବ ବୋଲି। ଏହି ସମୟରେ ପିତର ଖଣ୍ଡା ବାହାର କରି ସେଇ ଧରିଥିବା ସୈନିକଙ୍କର କାନଟିକୁ କାଟିଦେଲେ। କାନ ଛିଣ୍ଡି ତଳେ ପଡ଼ିଗଲା। ଜାଣି ରଖନ୍ତୁ, ସେହି ସୈନିକଙ୍କର ନାମ ଥିଲା ମାଲଖ। ତାହା ଆପଣମାନେ ପାଇପାରିବେ ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ 10 ପଦରେ। ପିତର, ତୁମେ କାହିଁକି ତାହାଙ୍କୁ ହାଣିଲ? ତୁମେ କଣ ଏଇ ହାଣିବା ବିଷୟ ମୋ ଠାରୁ ଶିଖିଛ? ତୁମେ 3.5 ବର୍ଷ ମୋ ସାଙ୍ଗରେ ରହି ତୁମେ କଣ ହିଂସାତ୍ମକ କାର୍ଯ୍ୟ ଶିଖିଛ ମୋ ଠାରୁ? ତୁମକୁ କଣ ଏହା ମୁଁ ଶିଖେଇଛି? ତୁମେ ମୋ ସହିତ ରହି ଏହି କାର୍ଯ୍ୟ ଶିଖିଲ କେମିତି?
ମୁଁ ଜଗତକୁ ଆସିଛି ପ୍ରେମ କରିବା ପାଇଁ, ସେବା କରିବା ପାଇଁ। ଆଉ ଯେତେବେଳେ ତୁମେ ମଧ୍ୟ ମୋତେ ସେବା କରୁଛ, ସେତେବେଳେ ତୁମେ ମଧ୍ୟ ଠିକ ମୋ ପରି କର। ଯଦି ତୁମେ ବାସ୍ତବରେ ମୋହର ଶିଷ୍ୟ, ତେବେ ତୁମେ ମଧ୍ୟ ଠିକ ମୋ ପରି ତୁମେ ପ୍ରେମ କର, ମୋ ପ୍ରତି ତୁମେ ଅନ୍ୟମାନଙ୍କୁ ସେବା କର। ଆମେ ଏଇ ଜଗତକୁ ଆସିନାହୁଁ କାହାକୁ ହାଣିବା ପାଇଁ, କାହାକୁ ମାରିବା ପାଇଁ। କିଏ ଯଦି ମୋ ବିରୁଦ୍ଧରେ କିଛି କହିଲା, କିଏ ଯଦି ମୋତେ ଚାପୁଡ଼ା ମାରିଲା, କିଏ ଯଦି ମୋତେ ମୁହଁରେ ଛେପ ପକେଇଲା, ଆମେ କ'ଣ ସାଙ୍ଗେ ସାଙ୍ଗେ ତାଙ୍କୁ ସେଇ ପ୍ରତିଦାନ ଦେବା? ଏହା କ'ଣ ତୁମେ ମୋ ଠାରୁ ଶିଖିଛ ପିତା? ଏଥିପାଇଁ କ'ଣ ମୋତେ ତୁମେ ଅନୁସରଣ କରୁଛ? ଏହା ସମ୍ପୂର୍ଣ୍ଣ ଭୁଲ। ମୋର ପ୍ରିୟମାନେ, ଆମେ ମଧ୍ୟ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟା ହେଇଅଛୁ, ଏଇ ଜଗତରେ ଅଛୁ, ପ୍ରଭୁଙ୍କର ସେବା କରୁଛୁ, ପ୍ରତି ପ୍ରଭୁଙ୍କ ଦିନରେ ପ୍ରଭୁଙ୍କ ନିକଟକୁ ଆସି ଆମେ ପ୍ରାର୍ଥନା କରୁଛୁ, ଆରାଧନା କରୁଛୁ, ସନ୍ଧ୍ୟା ସକାଳରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପବିତ୍ର ବାକ୍ୟ ପଢ଼ୁଛୁ। କେବଳ ପ୍ରେମ ହିଁ ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖାଇଛନ୍ତି। ହିଂସାତ୍ମକ କାର୍ଯ୍ୟକ୍ରମ, କୌଣସି ଦୁଷ୍କର୍ମ କାର୍ଯ୍ୟ ଆମେ କେବେ ହେଲେ କରିବା ନାହିଁ, କାରଣ ଆମେ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟ ଅଟୁ। ତେଣୁ ପିତର, ସେଇ ଖଣ୍ଡାକୁ ତୁମେ ସେଇ ଖଣ୍ଡା ସ୍ଥାନରେ ରଖ। ଆଉ ଯେ ଖଣ୍ଡା ବ୍ୟବହାର କରେ, ଯେ ଖଡ଼ଗ ବ୍ୟବହାର କରେ, ସେ ସେହି ଖଡ଼ଗରେ ହିଁ ବିନଷ୍ଟ ହେବ। ମୋର ପ୍ରିୟମାନେ, ଯିଏ ଯେଉଁ କାର୍ଯ୍ୟ କରିବ, ସେ ସେଇ କାର୍ଯ୍ୟରେ ହିଁ ବିନଷ୍ଟ ହେବ। ଆମେ ଅନେକ ସମୟରେ ଭାବୁ, ଆଜି ମୋର ବଳ ଅଛି, ଶକ୍ତି ଅଛି, ମୁଁ ତାକୁ ମାରିଦେବି, ମୁଁ ଏହା ତାଙ୍କୁ କରିବି, କିନ୍ତୁ ସେଇ ବଳରେ ହିଁ ଆମେ ବିନଷ୍ଟ ହେବା, ମରିଯିବା। ତେଣୁ କାହାକୁ ଦୁଃଖ ନ ଦେଇ ପ୍ରେମ କରି ଆଗକୁ ଆମେ ବଢ଼ିବା। ଏହା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶିକ୍ଷା ପାଇଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହିଲେ, ପିତର, ତୁମ୍ଭର ଖଡ଼ଗ ପୁଣି ଥରେ ତୁମେ ଆପଣା ସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି ସେ ସମସ୍ତେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ଏହା କହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପଡ଼ିଥିବା କାନକୁ ଉଠାଇ ସେଇ ସୈନିକଙ୍କ ମୁଣ୍ଡରେ ଯେଉଁଠାରେ ପୂର୍ବରୁ କାନ ଥିଲା ସେଇଠାରେ ଛୋଡ଼ିଦେଲେ। ଏବଂ ଦେଖ, ଆଶ୍ଚର୍ଯ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହାତର ସ୍ପର୍ଶ ପାଇଁ ସେଇ କାନ ପୁନର୍ବାର ଯୋଡ଼ି ହେଇଗଲା। ସେହି ବ୍ୟକ୍ତି ଆଶ୍ଚର୍ଯ୍ୟ, ମୁଁ ମାରିବା ପାଇଁ ଆସିଛି, ମୁଁ ଧରିବା ପାଇଁ ଆସିଛି, ମୁଁ ତାହାଙ୍କର ଶତ୍ରୁ ଅଟେ, ମାତ୍ର ଏହି ପ୍ରଭୁ ଯୀଶୁ କେଡ଼େ ମହାନ, ସେ ମୋତେ ଉଦ୍ଧାର କଲେ, ମୋ କାନକୁ ପୁନର୍ବାର ସେ ଯୋଡ଼ିଦେଲେ, ସେ ମୋତେ ରକ୍ଷା କଲେ। ଆଶ୍ଚର୍ଯ୍ୟ, ବାସ୍ତବରେ ଏ ଜଣେ ପରମେଶ୍ୱରଙ୍କର ପୁତ୍ର। ତେଣୁ ଜଣାଯାଏ ସେ ପରେ ସେ ସୈନିକ କାର୍ଯ୍ୟ ଛାଡ଼ିଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଶିଷ୍ୟ ହେଲେ। ସେ ବାସ୍ତବରେ ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିଲେ ଉଦ୍ଧାରକର୍ତ୍ତା ପରି। ତାପରେ ସେମାନେ ରାତି 12ଟା ପରେ ସେମାନେ ଯୀଶୁଙ୍କୁ ସେଇ ସ୍ଥାନରୁ ଆଣି ଯୀଶୁଙ୍କୁ ବାନ୍ଧି ମହାଯାଜକ, ହାଇ ପ୍ରିଷ୍ଟ ହାନାନଙ୍କ ପାଖକୁ ନେଲେ। ସେଠାରେ ସେମାନେ ଯୀଶୁଙ୍କର ଟ୍ରାଏଲ ନେଲେ ଗୁପ୍ତ ଭାବରେ। ଆପଣ ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ 13 ପଦ ଏଇ ସମସ୍ତ ବିଷୟ ଦେଖିବେ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାନ୍ଧି ମଧ୍ୟରାତ୍ର ପରେ ସେମାନେ ମହାଯାଜକ ହାନାନଙ୍କ ନିକଟକୁ ନେଇଗଲେ ଯୀଶୁଙ୍କୁ। ଯିହୁଦୀମାନଙ୍କର ଏକ ପ୍ରଥା ଅଟେ, ସେମାନେ ରାତ୍ର କାଳରେ କେବେ ଟ୍ରାଏଲ ନିଅନ୍ତି ନାହିଁ, କିନ୍ତୁ ସେମାନେ ଲୁଚି ଲୁଚି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରାତ୍ରି କାଳରେ ସେମାନେ ଟ୍ରାଏଲ କଲେ। ଆଉ ସେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ଅନେକ ଦୋଷ ଖୋଜିବାକୁ ଲାଗିଲେ, ମାତ୍ର ସେମାନେ କୌଣସି ଦୋଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପାଇଲେ ନାହିଁ। ତାପରେ ସେମାନେ ନେଇଗଲେ କୟଫାଙ୍କ ନିକଟକୁ, ମହାଯାଜକ କୟଫାଙ୍କ ନିକଟକୁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇଗଲେ। ସେଠାରେ ଶାସ୍ତ୍ରୀମାନେ ଓ ପ୍ରାଚୀନ ବର୍ଗମାନେ ଏକତ୍ର ଥିଲେ। ସେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଟ୍ରାଏଲ କଲେ।
ପ୍ରଶ୍ନ ପଚାରିଲେ, ମାତ୍ର କୌଣସି ଦୋଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସେମାନେ ପାଇପାରିଲେ ନାହିଁ। ମାଥିଉ 26 ଅଧ୍ୟାୟ 59 ପଦରେ ଯଦି ଆପଣମାନେ ଦେଖିବେ, ପ୍ରଧାନ ମହାଯାଜକ ଓ ସମସ୍ତ ମହାସଭା ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ମିଥ୍ୟା ସାକ୍ଷ୍ୟ ମଧ୍ୟ ଯୋଗାଡ଼ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅନେକ ମିଥ୍ୟା ସାକ୍ଷ୍ୟ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଦେଲେ। ତଥାପି ସେମାନେ କୌଣସି ଦୋଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସେମାନେ ପାଇପାରିଲେ ନାହିଁ। ମହାଯାଜକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରିଲେ, ତୁମ୍ଭେ କି ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ? ଯୀଶୁ କହିଲେ, ଆପଣମାନେ ମନୁଷ୍ୟ ପୁତ୍ରଙ୍କୁ ପରାକ୍ରମରେ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଓ ଆକାଶର ମେଘମାଳାରେ ଆଗମନ କରିବା ଦେଖିବ। ଏଥିରେ ସେମାନେ ଯୀଶୁକୁ ପ୍ରାଣଦଣ୍ଡ ଯୋଗ୍ୟ ବୋଲି ଭାବିଲେ। ମୁହଁରେ ଛେପ ପକାଇଲେ, ବିନ୍ଧା ପକାଇଲେ, ଚାପୁଡ଼ା ମାରିଲେ, ମିଥ୍ୟା ସାକ୍ଷ୍ୟ ମଧ୍ୟ ଦେଲେ। କିନ୍ତୁ ଯିହୁଦୀମାନଙ୍କର ଏକ ନିୟମ ଆପଣମାନେ ଦେଖିପାରିବେ ଯାତ୍ରା ପୁସ୍ତକ 20 ଅଧ୍ୟାୟ 16 ପଦରେ, ତୁମ୍ଭେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ମାତ୍ର ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେଲେ, କାରଣ ମିଥ୍ୟା ସାକ୍ଷ୍ୟ ଦେବା ଯିହୁଦୀମାନଙ୍କର ଏକ ବଡ଼ ଅପରାଧ। ଆଉ ଏଇ ଯେଉଁ ମହାନ ପ୍ରଧାନ ମହାଯାଜକ ଏବଂ ମହାସଭା, ଏମାନଙ୍କୁ ସେନହେଡ୍ରିନ୍ କୁହାଯାଏ ବା ସୁପ୍ରିମ କାଉନସିଲ ବୋଲି କୁହାଯାଏ, ଜିଉସ୍ କୋର୍ଟ ବୋଲି କୁହାଯାଏ। ସେଠାରେ ମୁଖ୍ୟତଃ 71 ଜଣ ପ୍ରାଚୀନ ମହାଯାଜକ ଏବଂ ମହାସଭା, ଏହି ସୁପ୍ରିମ କାଉନସିଲ, ଜିଉସ୍ କୋର୍ଟ ବା ସେନହେଡ୍ରିନ୍ ଗଠିତ ହୁଏ। ଏହି ସମସ୍ତଙ୍କୁ ନେଇ ମାଥିଉ 26 ଅଧ୍ୟାୟ 59ରୁ ଯଦି ଆପଣମାନେ ଆଗକୁ ପଢ଼ିବେ ଏବଂ ପ୍ରେରିତ 23 ଅଧ୍ୟାୟ 1ରୁ 6 ପଢ଼ନ୍ତୁ, ଆପଣମାନେ ଏହି ସମସ୍ତ ବିଷୟ ପାଇପାରିବେ। ତାପରେ ସେମାନେ ସକାଳ 6ଟା ପରେ ସେମାନେ ପିଲାତଙ୍କ ନିକଟକୁ ନେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, କାରଣ ପିଲାତ ସେହି ସମୟରେ ଗଭର୍ଣ୍ଣର ଥିଲେ। ଏଇ ପିଲାତ କରପସନ, ଆଡଲ୍ଟାରୀ, କ୍ରୁଏଲ ଗଭର୍ଣ୍ଣର। ସେ ଏକ ନିଷ୍ଠୁର ରାଜା ଥିଲେ, ନିଷ୍ଠୁର ଗଭର୍ଣ୍ଣର ଥିଲେ, ନିଷ୍ଠୁର ଶାସକ ଥିଲେ। ସେହି ସମୟରେ ବ୍ୟଭିଚାର, ଦୁଷ୍କର୍ମ କାର୍ଯ୍ୟରେ ସେ ମତ ଅଟନ୍ତି। କିନ୍ତୁ ତାହାଙ୍କର ଏକ ଧାର୍ମିକ ସ୍ତ୍ରୀ ଥିଲା। ସେ ରାତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ ସ୍ୱପ୍ନ ଦେଖିଥିଲା। ଆଉ ଯେତେବେଳେ ସେମାନେ ଯୀଶୁଙ୍କୁ ପିଲାତଙ୍କ ସମ୍ମୁଖକୁ ଆଣୁଛନ୍ତି, ସେତେବେଳେ ସେଇ ପିଲାତଙ୍କ ସ୍ତ୍ରୀ ପିଲାତଙ୍କୁ କହୁଛି, ଦେଖ, ଏହି ଧାର୍ମିକ ଲୋକଙ୍କ କଥାରେ ତୁମେ ଆଦୌ ହାତ ଦିଅ ନାହିଁ, ତାଙ୍କୁ କିଛି କର ନାହିଁ, ସେ ନିର୍ଦ୍ଦୋଷ, ମୁଣ୍ଡ ପୁରାଅ ନାହିଁ, ତାଙ୍କୁ ଛାଡ଼ି ଦିଅ। ଯେ ଯେତେ ଯାହା ବି କହୁ, ତୁମେ ତାହାଙ୍କ ବିରୁଦ୍ଧରେ କୌଣସି ପଦେ ହେଲେ କଥା କହିବ ନାହିଁ, କାରଣ ସେ ନିଷ୍ପାପ, ନିର୍ଦ୍ଦୋଷ, ନିଷ୍କଳଙ୍କ, ଧାର୍ମିକ ବ୍ୟକ୍ତି ସେ ଅଟନ୍ତି। ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 19 ପଦରେ ଆପଣ ପାଇପାରିବେ। ସେ ନିଷ୍କଳଙ୍କ, ତାହାଙ୍କ କଥାରେ ତୁମେ ମୁଣ୍ଡ ପୁରାଅ ନାହିଁ, ଛାଡ଼ି ଦିଅ। ଏହା ଶୁଣି ପିଲାତ କହିଲେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରି ତାହାଙ୍କ ନିକଟକୁ ଆଣିଥିବା ଫାରୁଶୀମାନଙ୍କୁ, ଯିହୁଦୀମାନଙ୍କୁ ଯେ ତୁମେ ଏହି ବ୍ୟକ୍ତିଙ୍କୁ ମୋ ପାଖକୁ କାହିଁକି ଆଣିଛ?